ଆପଣ ବି ଆଜି ପଣା ସଂକ୍ରାନ୍ତିରେ ଚଉଁରା ପାଖରେ ଠେକି ବାନ୍ଧୁଛନ୍ତି? ଜାଣନ୍ତି କି କାହିଁକି ପଣା ସଂକ୍ରାନ୍ତିରେ ଚଉରା ପାଖରେ ଠେକି ବନ୍ଧାଯାଏ? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ଓଡ଼ିଆ ପରମ୍ପରାରେ 12 ମାସରେ ପାଳିତ ହୋଇଥାଏ 13 ପରବ। ପଣା ସଂକ୍ରାନ୍ତି ତା ମଧ୍ୟରୁ ଅନ୍ୟତମ। ଏହି ଦିନ ଘରେ ଘରେ ପଣା ଦେଖିବାକୁ ମିଳେ। ପାରମ୍ପରିକ ରୀତିନୀତି ଅନୁସାରେ ଏହି ଦିନ ଓଡ଼ିଶାରେ ଘରେ ଘରେ ପଣା ଭୋଗ ହୋଇ ତୁଳସୀ ଗଛରେ ଅର୍ପଣ କରାଯାଇଥାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉଁରା ପାଖରେ ଭୋଗ ଲଗାଯାଏ। ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ଛତୁଆ ଓ ପଣା ଭୋଗ ମଧ୍ୟ ଲଗାଯାଏ। ତେବେ ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ଘରେ ଥିବା ଚଉଁରା ଉପରେ ଛୋଟିଆ କଳସୀ ବା ଠେକିଟିଏ ବନ୍ଧାଯାଏ ଆଉ ଠେକିରେ ଛୋଟ ଛିଦ୍ର ଛିଦ୍ର କରାଯାଇଥାଏ। ଏଥିରେ ପରବର୍ତ୍ତୀ ସଂକ୍ରାନ୍ତି ଯାଇ ସବୁଦିନ ପାଣି ଢଳାଯାଇଥାଏ। ସେହି ଜଳ ତୁଳସୀ ଗଛ ଓ ଚଉଁରାରେ ପଡ଼ିଥାଏ। ଏହାକୁ ବସୁନ୍ଧରା ଠେକି କୁହାଯାଏ। ତୁଳସୀ ଚଉଁରା ଉପରେ ଜଳଘଟ ସ୍ଥାପନ କରିବାର ଉଦ୍ଦେଶ୍ୟ ଇନ୍ଦ୍ରଦେବଙ୍କୁ ଯଥାଶୀଘ୍ର ବୃଷ୍ଟି ନିମନ୍ତେ ପ୍ରାର୍ଥନା କରିବା। ଏହାର ଆଉ ଏକ କାରଣ ହେଉଛି, ଏହି ସମୟ ବାହାର ତାପମାତ୍ରା ବହୁତ ଅଧିକ ଥିବାରୁ ପାଣି ଠେକି ଲଗାଇବା ଦ୍ୱାରା ଚଉଁରା ଗଛ ଶୁଖେ ନାହିଁ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି କହିଥାନ୍ତି। କେବଳ ଏତିକି ନୁହେଁ, ମହାବିଷୁବ ସଂକ୍ରାନ୍ତି ଦିନ ଶ୍ରୀ ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ପରମ୍ପରା ରୀତିନୀତିରେ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ମନ୍ଦିରମାନଙ୍କରେ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଏ। ଆଉ ଏହା ସହ ମହାପ୍ରଭୁ ଜଗନ୍ନାଥଙ୍କ ପାଞ୍ଜିକା ଏହି ଦିନଠାରୁ ଆରମ୍ଭ ହୁଏ।